ପୁରୀ ଜଗନ୍ନାଥ ଷ୍ଟାଡିୟମ ଠାରେ ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଜିମ୍ନାଷ୍ଟିକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ମହିଳା 17 ବର୍ଷ ବର୍ଗରେ ଆକ୍ସରା ବେହୁରା ପୁରୀ ପ୍ରଥମ ସ୍ଥାନ, ଆଦିତି ତୋଡ଼ି ଭୁବନେଶ୍ୱର ଦ୍ୱିତୀୟ ସ୍ଥାନ, ଅଲିଭା ରାଣୀ ମଲ୍ଲିକ ପୁରୀ ତୃତୀୟ ସ୍ଥାନ। ମହିଳା 14 ବର୍ଷ ବର୍ଗରେ ଭୂମିକା ରେଡ୍ଡି ପୁରୀ ପ୍ରଥମ ସ୍ଥାନ, ଧନଲକ୍ଷ୍ମୀ ରାଓ ପୁରୀ ଦ୍ୱିତୀୟ ସ୍ଥାନ, ସେଲିନା ଶ୍ରେଷ୍ଠ ପୁରୀରେ ତୃତୀୟ ସ୍ଥାନ। ବାଳକ 17 ବର୍ଷ ବର୍ଗରେ ବୀରଚନ୍ଦ୍ର ରାଓ ପୁରୀର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏପଟେ ଦେବାଶିଷ ରେଡ୍ଡି ପୁରୀର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବିଭୁଦତ୍ତ ପାଲ ପୁରୀର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ବିଚାରକ ଭାବରେ ଅଂଶଗ୍ରହଣ କରିଥିଲେ ରଞ୍ଜନ ରେଡ୍ଡି, ଲକ୍ଷ୍ମଣ ସେନାପତି, ପରେଶ୍ୱର ପୁଷ୍ପାଳକ, ଜଗବନ୍ଧୁ ସାହୁ, ସାଗର କୁମାର ସାହୁ, ସୀତାକାନ୍ତ ଓଝା, ଉମାକାନ୍ତ ଓଝା ଓ ଜାଭେଦ ଅକ୍ତାର ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।